ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ଆଜି ପ୍ରଭୁ ଗଣେଶ ପୂଜା ଅବସରରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଆଜି ଚାଲନ୍ତୁ ସେ ପ୍ରଭୁଙ୍କ ବିଷୟରେ କିଛି କହିବି ମୁଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନଚେତ୍ ସ୍କିପ୍ କରିଦେବେ, କାହାକି ତ ବାଧ୍ୟ କରିହେବନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ କଥା କ'ଣ କି, କାର୍ତ୍ତିକ ଆଉ ଗଣେଶ ତାଙ୍କ ଦୁଇ ଭାଇ, କାର୍ତ୍ତିକ ବଡ଼ ଆଉ ଗଣେଶ ସାନ। ଏମିତି ତାଙ୍କ ଡେଲି ଦୁଇ ଭାଇରେ ଖେଳନ୍ତି ଏବଂ ମଝିରେ ମଝିରେ ଝଗଡ଼ା ମଧ୍ୟ ହେଇଯାଏ। ଆଉ ସେ ଝଗଡ଼ା ବି ସେମାନେ ନିଜେ ସମାଧାନ କରିଦିଅନ୍ତି। ଆଉ ଦିନକର କଥା କ'ଣ ହେଇଛି କି, ସେମାନେ ଏମିତି ବୁଲୁ ବୁଲୁ ଗୋଟେ ଜଙ୍ଗଲରେ ପ୍ରବେଶ କଲେ। ଆଉ ସେ ଜଙ୍ଗଲରେ ଗୋଟେ ଦେଖିଲେ ଅତି ସୁନ୍ଦର ଗୋଟେ ଫଳ ଗଛଟିଏ ଥାଏ। ଆଉ ସେ ଫଳ ବହୁତ ମହତ୍ତ୍ୱପୂର୍ଣ୍ଣ, ଅତି ଚମତ୍କାର। ସେ ଫଳ ଗଛ ପାଖକୁ ଦୁଇ ଭାଇ ସାରା ଏକା ସହିତ ଗଲେ, କାର୍ତ୍ତିକ ଆଉ ଗଣେଶ ଏକା ସହିତ ମଧ୍ୟ ତୋଳିଲେ। ଆଉ ସେଇଠି କାର୍ତ୍ତିକ କହିଲା ମୁଁ ବଡ଼, ମୁଁ ଆଗ ଖାଇବି। ଗଣେଶ କହିଲା ମୁଁ ସାନ, ମୁଁ ଆଗ ଖାଇବି। ଦୁଇ ଭାଇରେ ତାଙ୍କର କଳହ ସୃଷ୍ଟି ହେଲା, ଝଗଡ଼ା ସୃଷ୍ଟି ହେଇଗଲା। ସେ ଫଳର ସେଠି ସମାଧାନ ହେଇପାରିଲାନି। କହିଲେ ଚାଲ ମାତା ପିତା ପାଖକୁ ଯିବା କୈଳାସକୁ, ସେମାନେ ବିଚାର କରିବେ। ଏ କଥା ନେଇ ସେମାନେ ପ୍ରଭୁ ଶିବଶଙ୍କର ମାତାଙ୍କ ପାଖକୁ ପଳାଇଲେ କୈଳାସକୁ। ତ ସେଠି ଫଳଟିକୁ ଦେଲେ, ପ୍ରଭୁ ଶିବଶଙ୍କର ଧରିଲେ ଆଉ କହିଲେ ଫଳଟି। କାର୍ତ୍ତିକ କହିଲା ମୁଁ ବଡ଼, ମୁଁ ଆଗ ଖାଇବି। ଗଣେଶ କହିଲା ମୁଁ ସାନ, ମୁଁ ଆଗ ଖାଇବି। ତାଙ୍କୁ ସେଠି ମଧ୍ୟ ଝଗଡ଼ା ସୃଷ୍ଟି ହେଇଗଲା। ପ୍ରଭୁ ତେଣିକି ସେ ଫଳକୁ ଧରିକି ଜାଣିପାରିଲେ ଯେ ପ୍ରଭୁ ସେ ଫଳ ଅତି ଚମତ୍କାର, ଆଉ ସେ ଫଳଟି ଯିଏ ଖାଇବ ସିଏ ବୁଦ୍ଧିମାନ ହେବ, ଲାଭବାନ ହେବ ଆଉ ଅମର ହେଇଯିବ। ଏକଥା ଚିନ୍ତା କରି ପ୍ରଭୁ କହିଲେ ଫଳ ଜଣେ ହିଁ ଖାଇପାରିବ, ତ କିଏ ଖାଇବ ସେ କଥା ନିଜେ ସ୍ମରଣା କଲେ ନାରଦକୁ। ପ୍ରଭୁ ନାରଦକୁ ସ୍ମରଣା କଲେ, ସେ ହିଁ ଏକମାତ୍ର ଉପାୟ ଚିନ୍ତା କରିପାରିବ। ନାରଦକୁ ସ୍ମରଣା କରି ସାରିଲା ପରେ ନାରଦ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ଆଉ ନାରଦ କହିଲେ ପ୍ରଭୁ କି ସେବା କରିପାରିବି ଆପଣଙ୍କର, କୁହ କ'ଣ କ'ଣ ହେଇଛି? ତ ମାତା ପିତା ସବୁ ନାରଦଙ୍କ ପାଖରେ କହିଦେଲେ, ତ ଏମିତି ସେମିତି ଏ ଫଳଟି ଦୁଇ ଭାଇ ଆଣିଛନ୍ତି ଆଉ ଖାଇବା ପାଇଁ ଝଗଡ଼ା କରୁଛନ୍ତି, ତ ଏ ଫଳଟି ପ୍ରକୃତରେ କିଏ ଖାଇବ? ନାରଦ କହିଲେ ଠିକ୍ ଅଛି, ଏ ଫଳଟି ଯଦି ଏମାନେ ଦୁଇ ଭାଇ ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଏକମାତ୍ର ପରୀକ୍ଷା କରାଯିବ। ଏଇ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହେବ ସେ ହିଁ ଫଳଟି ଖାଇପାରିବ। ସଙ୍ଗେ ସଙ୍ଗେ ଦୁଇ ଭାଇ ସାରା ତାଙ୍କ ଗଣେଶ କାର୍ତ୍ତିକ ରାଜି ହେଲେ। ଆଉ ପରୀକ୍ଷା ଦେବା ପାଇଁ ବି ସେମାନେ ନାରଦକୁ କହିଲେ। ନାରଦ କହିଲେ ଯେ ତିନି ଘେରା ଏ ବ୍ରହ୍ମାଣ୍ଡ ଭ୍ରମଣ କରି ସାରିବା ପରେ ଆସିକି ମାତା ପିତା ପାଖରେ ପହଞ୍ଚିବ, ସେ ହିଁ ଫଳଟି ଖାଇପାରିବ। ଏତିକି କଥା ଶୁଣି ସଙ୍ଗେ ସଙ୍ଗେ କାର୍ତ୍ତିକ ଖୁସି ହେଇଗଲେ। ଆଉ ତାଙ୍କ ବାହନରେ ମୟୂରରେ ସଙ୍ଗେ ସଙ୍ଗେ ବସିକି ସେ ବ୍ରହ୍ମାଣ୍ଡ ଭ୍ରମଣ କରିବାକୁ ବାହାରି ପଡ଼ିଲେ। ଠିକ୍ ଏତିକି ସମୟରେ ଗଣେଶ କ'ଣ କରିବେ, ମୂଷିକରେ ବା କେଉଁ ପଟେ ଯିବେ, ନା ଇଏ ଉଡ଼ି ପାରିବ ନା ଇଏ ତାଙ୍କୁ ବସେଇକି ଦୌଡ଼ି ପାରିବ। ଚିନ୍ତିତରେ ପଡ଼ିଗଲେ ଗଣେଶ। ମନେ ମନେ ଭାବିଲେ, ଟିକେ ମନକୁ ସ୍ଥିର କରିଦେଲେ। ସ୍ଥିର କରିସାରିଲା ପରେ ମାତା ପିତାଙ୍କ ପାଖରେ ତିନି ଘେରା ବୁଲି ସାରିବା ପରେ ତାଙ୍କ ପାଖରୁ ପ୍ରଣାମ କଲେ। ଆଉ ନାରଦ ଆଉ ମାତା ପିତା ଦେଖିକି ତାଙ୍କୁ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ କ'ଣ ପାଇଁ ଏମିତି କଲୁ ରେ ବାବା ଗଣେଶ? କହିଲେ ବ୍ରହ୍ମାଣ୍ଡରେ ଆଉ କେହି ନାହିଁ, ମାତା ପିତାଙ୍କ ଠାରୁ ବଡ଼ ଆଉ କେହି ନାହିଁ ଆଜ୍ଞା। ଏଇଠି ସବୁ ବ୍ରହ୍ମାଣ୍ଡ ଅଛି, ମାତା ପିତାଙ୍କ ପାଖରେ ସବୁ କିଛି ଅଛି ଆଜ୍ଞା। ମୁଁ ଯେଉଁଠି ଜନ୍ମ ହେଇଛି, ଯେଉଁଠି ବିଦ୍ୟା ଲାଭ ଶିକ୍ଷା ଲାଭ ସବୁ କିଛି ପାଇଛି, ତାଠୁ ଆଉ ବ୍ରହ୍ମାଣ୍ଡ କ'ଣ ଆଜ୍ଞା? ତେଣୁ ପ୍ରଭୁ ଶିବଶଙ୍କର ବି ବୁଝିଗଲେ ଆଜ୍ଞା। ତାପରେ ଆସି କାର୍ତ୍ତିକ ପହଞ୍ଚିଗଲେ। ବ୍ରହ୍ମାଣ୍ଡ ମୁଁ ମାତା ପିତା ବୁଲି ଆସିଗଲି, ଫଳ ମୁଁ ଖାଇବି। ଆଉ କାର୍ତ୍ତିକ କହିଲେ। ଆଉ ପ୍ରଭୁ ଶିବଶଙ୍କର କହିଲେ, ନା ବାପା, ତୁ ଖାଇପାରିବୁନି, ଫଳ ହେଉଛି ଗଣେଶ ଖାଇବ। କ'ଣ ପାଇଁ ଗଣେଶ ଖାଇବ? ତାପରେ ନାରଦ ବୁଝେଇଦେଲେ କାର୍ତ୍ତିକକୁ। ତାପରେ କାର୍ତ୍ତିକ ବୁଝିଗଲେ, କହିଲେ ପ୍ରକୃତରେ ଗଣେଶ ତୁ ବହୁତ ଚାଲାକ ମୋଠୁ, ତୁ ପରୀକ୍ଷାରେ ପାସ୍ କରିଛୁ, ଫଳ ତୁମେ ଖାଇପାରିବ। ଏଇଥିରୁ ଆପଣମାନେ କ'ଣ ଅନୁଭବ କଲେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ସଂସାରରେ ନିଜ ମା ବାପା ଛଡ଼ା ଆଉ କେହି ବଡ଼ ନାହିଁ। ଯଦି ଆପଣମାନେ ବାହାର ଲୋକକୁ କି ଯିଏ ବଡ଼ ଲୋକକୁ ଆଜ୍ଞା ଆପଣ କରିପାରୁଛନ୍ତି କିମ୍ବା ସମ୍ମାନ ଦେଇପାରୁଛନ୍ତି, ନିଜ ମା ବାପାକୁ କାହିଁକି ଦେଇପାରିବେନି? ତ ମୋ କହିବା କଥା, ନିଜ ମା ବାପାକୁ ସମ୍ମାନ ଦିଅନ୍ତୁ, ଯେମିତି ବାହାର ଲୋକକୁ ସମ୍ମାନ ଦେଉଛନ୍ତି। ନିଜ ମା ବାପାକୁ ସମ୍ମାନ ଦିଅନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, କିନ୍ତୁ ପ୍ରଥମେ ନିଜ ମା ବାପା ଆଜ୍ଞା, ଯେଉଁଠି ଜନ୍ମ ହେଇଛ, ଯେଉଁଠି ସଂସାର ଦେଖେଇଛନ୍ତି, ସେ ହେଉଛନ୍ତି ସବୁକିଛି। ତ ଆଜି ପାଇଁ ଏତିକି କହୁଛି ଆପଣମାନଙ୍କୁ। ଯଦି କିଛି ଭୁଲ କହିଦେଇଥିବି ତାହେଲେ କ୍ଷମା କରିଦେବ। ଭିଡ଼ିଓଟି ଆଜି ପାଇଁ ଏଇଠି ରଖିବା। ନମସ୍କାର। ଆଉ ବାବା ଭୋଲେନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ତାଙ୍କ ପାଖରେ କୋଟି କୋଟି ପ୍ରାର୍ଥନା। ଜୟ ବାବା ଭୋଲେନାଥ, ହର ହର ମହାଦେବ। ନମସ୍କାର।